ଯୋଉ ଲକ୍ ପକେଇଛନ୍ତି, ଏକ ସମସ୍ୟାର ସମାଧାନ ହେବ?
ସେ ଆସିବେ ଏଠି, ଆସିଲେ କଥା ହେବେ। ଆଉ ଯେଉଁମାନେ ଦଲାଲଗିରି ଏଠି କରିଛନ୍ତି, ଅଲଗା ଦଳରୁ ଆସିଛନ୍ତି, ସେମାନଙ୍କୁ ଟିକେଟ୍ ଦିଆହେଇଛି। ସେମାନଙ୍କ ପାଇଁ ଏ କଂଗ୍ରେସ ଭବନ ମନା। ଆମେ କଂଗ୍ରେସ ଦଳ ପାଇଁ ଦୀର୍ଘ 2007 ମସିହାରୁ ଖଟି ଆସିଛୁ, କିନ୍ତୁ ଆମକୁ ଏଠି ଟିକେଟ୍ ମିଳିଲାନି। ଆମେ ମାଗୁନଥିଲୁ ଟିକେଟ୍, ଯେଉଁମାନେ ହକଦାର ଅଛନ୍ତି ଟିକେଟ୍ର, ଆମେ ତାଙ୍କ ପାଇଁ ଦାବି କରି ଆସିଥିଲୁ, କିନ୍ତୁ ସେମାନଙ୍କୁ ଟିକେଟ୍ ମିଳିଲା ନାହିଁ। ଯିଏ କାଲି ସକାଳେ ଆସିଛନ୍ତି ଅନ୍ୟ ଦଳରୁ, ଯିଏ କଂଗ୍ରେସ ଦଳକୁ ଧୋକା ଦେଇ ଯାଇଥିଲେ, ପୁଣି କଂଗ୍ରେସ ଦଳରୁ ଆସିକି ଟିକେଟ୍ ମାଗୁଛନ୍ତି, ସେମାନଙ୍କୁ ଆଜି ଟିକେଟ୍ ଦିଆଯାଇଛି। ଆଉ ସେମାନେ ଯେଉଁମାନେ କି ଯୁବ କଂଗ୍ରେସର, ଆମେ ତ ଦାବି କରିଥିଲୁ, ଯୁବ କଂଗ୍ରେସ ବେଶୀ ଟିକେଟ୍ ବି ମାଗିନଥିଲୁ। ଯେଉଁମାନେ ଜିତିବା ପରିସ୍ଥିତିରେ ଅଛନ୍ତି ଏବଂ ଯେଉଁମାନେ ଦଳ ପାଇଁ ଆସେଟ୍ ହେବେ, ସେମାନଙ୍କ ପାଇଁ ଆମେ ଟିକେଟ୍ ମାଗିଥିଲୁ। ଆପଣ ସେମାନଙ୍କୁ ଟିକେଟ୍ ଦେଲେନି। ଆପଣମାନେ ଏଠି ପ୍ରହସନ ଚଲେଇଲେ ଏବଂ ଆମମାନଙ୍କ ସହ ଖେଳ ଖେଳିଲେ। ଆପଣ କହିଲେ ପ୍ରଗମନ କରନ୍ତୁ, ସେମାନେ କେତେ ପ୍ରଗମନ କରିଥିଲେ? ଆପଣ କହିଲେ ବିବାହଘର କରନ୍ତୁ ବିଜେଡ଼ି ବିଜେପିର, ସେମାନେ କେତେଦିନ ଆସି କରିଛନ୍ତି? ଯେତେବେଳେ ବିଜେଡ଼ି ବିଜେପିର ବିବାହଘର ହେଉଥିଲା କାର୍ଯ୍ୟକ୍ରମ, ସେମାନେ ମିଡ଼ିଆରେ କଂଗ୍ରେସ ଦଳକୁ ଯାଚ୍ଛାତ କରି କହିଥିଲେ, ସେଟା ଆପଣମାନେ ବି ଜାଣିଥିବେ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି।
ଭୁବନେଶ୍ୱର ଉତ୍ତର ପାଇଁ ମାଗିଥିଲୁ, କୌଣସି ଗୋଟିଏ ଟିକେଟ୍ ଦେଇନାହାନ୍ତି। ଯେଉଁମାନେ ବାହାର ଦଳରୁ ଆସିଛନ୍ତି, ଯାହାର ସଂଗଠନ ନାହିଁ, ସେମାନଙ୍କୁ ଟିକେଟ୍ ମିଳିଛି।
ଟୋଟାଲ କଂଗ୍ରେସକୁ ହରାଇବା ପାଇଁ ଟିକେଟ୍ ହେଇଛି, ନହେଲେ ଆଉ କିଛି ନାହିଁ ଆଜ୍ଞା। ଦେଖନ୍ତୁ, ଉତ୍ତରରେ ଭଲ କ୍ୟାଣ୍ଡିଡେଟ୍ ଥିଲେ, ଭଲ କ୍ୟାଣ୍ଡିଡେଟ୍ ଦେଇନାହାନ୍ତି, ବାହାରେ ଦେଇନାହାନ୍ତି। ଖୋର୍ଦ୍ଧାରେ ବି ସେମିତି ଦିଆହେଇଥିଲା ଯୁବ କଂଗ୍ରେସର, ତାଙ୍କୁ ଦେଇନାହାନ୍ତି ଟିକେଟ୍। ଯେଉଁମାନେ ଲଢୁଆ ନେତା, ଯେଉଁମାନେ ୟୁଥ୍, ଯେଉଁମାନେ ଲଢ଼ିକି ଆସିପାରିବ, କଂଗ୍ରେସକୁ ଆଣିପାରିବେ, ସେଇଭଳିଆ ଲୋକ ଟିକେଟ୍ ପାଇନାହାନ୍ତି। ଯେଉଁମାନେ ବିଜେପିରୁ ଆସିଛନ୍ତି, ଏମାନେ ଫିକ୍ସିଂ କରିକି ଟିକେଟ୍ ଦିଆଯାଇଛନ୍ତି। ଯୁବ କଂଗ୍ରେସର ସଭାପତି ନିଜେ ଲିଷ୍ଟ କରିକି ଦେଇଥିଲେ, ଯେଉଁମାନେ ଜିତି ପାରିବେ ଏ ବର୍ଷ, ଯେଉଁମାନେ ବିଜେଡି ବିଜେପିକୁ ଟକ୍କର ଦେଇପାରିବେ, ସେଇଭଳିଆ ଲୋକଙ୍କୁ ଟିକେଟ୍ ଦେଇନାହାନ୍ତି ଆଜ୍ଞା। ଆଉ କଂଗ୍ରେସ ଯଦି ଆଜି ହାରୁଛି, ଏଇମାନଙ୍କ କିଛିଟା ନେତା ଯେଉଁମାନେ ନିଜ ନିଜ ଭିତରେ ସେଟିଂ କରିକି କଂଗ୍ରେସ ହରାଉଛନ୍ତି। ଆମେମାନେ ୟୁଥ୍ ଜୀବନ ଦେଇକି ଯୁବ କଂଗ୍ରେସ ଲଢ଼େଇ କରିକି ଆମେମାନେ ଜିତିଲୁ, ତ ଲାଭ କ'ଣ ଆମମାନେ ଯଦି କଂଗ୍ରେସ
ଆରେ କିଏ ଅଛ ଆସ, ଆ ଭିତରକୁ କିଏ ପଶିବ ଏଇନା ପଶ। ଶଳା ଯୁବ କଂଗ୍ରେସ ନାଁରେ ଟିକେଟ ବିକିଛ? କେତେଟା ଯୁବ କଂଗ୍ରେସ ଲୋକଙ୍କୁ ତମେ ଟିକେଟ ଦେଇଛ? ଆସ କୁହ, ଏଠି ହିସାବ ଦବ, ତାପରେ କୁହ। ଏ ଚାଲୁ ଚାଲୁ ଚାଲୁ। କାହାକୁ ଟିକେଟ ଦେଲେ ସେ?
କଂଗ୍ରେସ ରହିକି ଆମର କିଛି ଲାଭ ନାହିଁ ଆଜ୍ଞା। ଆମେ ନମସ୍କାର ପକେଇଲୁ, ଆଉ ଆମେ ଏଇ କଂଗ୍ରେସ ରହିବୁ ହିଁ ନାହିଁ। ଯଦି ଏଇ କଂଗ୍ରେସକୁ ହରେଇବାକୁ ଏମାନେ ଚାହିଁଲେଣି।
ନାଇଁ, ଶୁଣନ୍ତୁ, ଆମେ ରହିବା କଥା କହୁନୁ, କଂଗ୍ରେସ ଦଳରେ ଥିଲୁ, ଅଛୁ, ରହିବୁ, କିନ୍ତୁ ଆମେ ଅନୁରୋଧ କରୁଛୁ ପିସିସି ସଭାପତିକି କଂଗ୍ରେସ ଭବନକୁ ଆସନ୍ତୁ, ଯୁବ କଂଗ୍ରେସ ସଭାପତି ଏବଂ ଯୁବ କଂଗ୍ରେସ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା କରନ୍ତୁ, କାହିଁକି ସେ ଅନ୍ୟାୟ ଏ ଅବିଚାର କଲେ ଆମ ସହିତ।
ବର୍ତ୍ତମାନ ସମୟ ଆସିଛି ଏରି ପରିବର୍ତ୍ତନ କରିବାର ସମୟ। ଯୋଉଠିକି ଗଲେ ତାର ଲିଷ୍ଟ ଦିଆହେଇଥିଲା, କିଏ ଲଢି ପାରିବେ ତାର ଲିଷ୍ଟ ଦିଆହେଇଥିଲା। ବର୍ତ୍ତମାନ ଲୋକ ଚାହୁଁଛନ୍ତି କଂଗ୍ରେସ ଭଲ ନେତା ଦିଅନ୍ତୁ, ଆମେ ଯାହାକୁ ଭରସା କରିବା, ଯାହା ଥ୍ରୋରୁ ଭରସା କରିକି ଆମେ ତାଙ୍କୁ ଭୋଟ ଦେବା। ଆଜିକା ଜାଗାରେ ଗୋଟେ ଗୋଟେ ବସ୍ତି ବୁଲିଛୁ ଆମେ, ବସ୍ତି ବୁଲି ଦେଖି ସେଇ ବସ୍ତିରେ ଲାଇନ ନାହିଁ, ସେଇ ବସ୍ତିରେ ରୋଡ ନାହିଁ, ସେଇଠି ଲୋକ ଏତେ ହଇରାଣ ହଉଛନ୍ତି। ଲୋକ କହୁଛନ୍ତି ତମେ ଭଲ ୟୁଥ୍ ନେତା ଦିଅ, ଆମେ ନିଜେ ହାତକୁ ଭୋଟ ଦେଇକି ଜୟଯୁକ୍ତ କରିବୁ। କିନ୍ତୁ ଏ ବିଜେପି ବିଜେଡିରୁ ସେଟିଂ କରିକି ପଇସା ବୋଧେ ଖାଇ କଣ କରୁଛନ୍ତି, ଯୋଉମାନେ ଲଢି ପାରିବେ ସେମାନଙ୍କୁ ଆଜ୍ଞା ଟିକେଟ ଦେଲେନି। ଆମ ଯୁବ କଂଗ୍ରେସ ସଭାପତି ମଧ୍ୟ ତାର ଲିଷ୍ଟ ଦେ, ଯୁବ କଂଗ୍ରେସ ସଭାପତିଙ୍କୁ ବି ଏକଥା ପଚାରିଲେନି, ଏଇ ପିଲା ଲଢି ପାରିବ, ହଁ ଯଦି ତମେ ଟିକେଟ ଦିଅ। ଯୁବ କଂଗ୍ରେସ ଆମର ରଞ୍ଜିତ ପାତ୍ର କହିଥିଲେ ମୋ ପିଲାଙ୍କୁ ଟିକେଟ ଦିଅ, ଆଉ ଏଥର ଯୁବ କଂଗ୍ରେସର ୟୁଥ୍ କଂଗ୍ରେସ ଯୋଉମାନେ ଠିଆ ହେବେ ସେମାନେ ନିଶ୍ଚିତ ଜୟଯୁକ୍ତ ହେବେ।
ଗେଟ୍ ଖୋଲା ହବ। କିଏ ଆଉଛ ଆସ। ଆରେ କିଏ ଆଉଛ ଆସ, କଂଗ୍ରେସ ଦଳ କିଏ ଅଛ? ଟିକେଟ ବିକିବ ଏଠି?